ଦୟା ବହୁମୂଲ୍ୟ। କୁହାଯାଏ, ପ୍ରକୃତ ଖୁସି ଅନ୍ୟକୁ ଦେବାରେ, ଅନ୍ୟକୁ ସାହାଯ୍ୟ କରିବାରେ, ଅନ୍ୟକୁ ଖୁସି ଦେବାରେ ଯେଉଁ ଆନନ୍ଦ ଥାଏ ତାହା ଅତୁଳନୀୟ। ସେମିତି କିଛି କରିଛନ୍ତି ୟୁବା ଅନ୍‌ଷ୍ଟପେବଲର ଫାଉଣ୍ଡର ଅମିତ ଶାହ। ବିମାନ ବନ୍ଦରରେ ତାଙ୍କର କିଛି କାମ ଲୋକଙ୍କର ହୃଦୟ ଜିତିଛି। ଗାଁରୁ ଆସିଥିବା ଜଣେ ଦମ୍ପତିଙ୍କୁ ସେ ଯେଉଁଭଳି ଭାବେ ସାହାଯ୍ୟ କରିଛନ୍ତି, ତାହା ସତରେ ପ୍ରଶଂସାର ଯୋଗ୍ୟ। ନିକଟରେ ଉତ୍ତରପ୍ରଦେଶର ଏକ ସୁଦୂର ଗାଁରୁ ଆସିଥିବା ଏକ ଦମ୍ପତି ପ୍ରଥମ ଥର ପାଇଁ ବିମାନ ଯାତ୍ରା କରୁଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଥିବା ନିୟମ ବିଷୟରେ ସେମାନେ ଅବଗତ ନଥିଲେ, ଯେଉଁ କାରଣରୁ ଦୁହେଁ ଭୟଭୀତ ହୋଇପଡ଼ିଥିଲେ। ଦୁହେଁଙ୍କୁ ଦେଖି ଶାହା ଅଜାଣତରେ ସେମାନଙ୍କ ଭୟ ଦୂର କରିଥିଲେ। ଛୋଟ ଛୋଟ ସାହାଯ୍ୟ କରି ସେ ଦମ୍ପତିଙ୍କ ଯାତ୍ରାକୁ କରିଥିଲେ ସହଜ। ଉକ୍ତ ଦମ୍ପତିଙ୍କ ଏକ ଫଟୋ ସେୟାର କରି ଶାହା ଲେଖିଛନ୍ତି, "ମୁଁ ଗତକାଲି ଦିଲ୍ଲୀ ବିମାନ ବନ୍ଦରରୁ କାନପୁର ଯାଉଥିଲି। ଫଟୋରେ ଦେଖିବାକୁ ମିଳୁଥିବା ଦମ୍ପତି ବିମାନରେ ଦୂର ସ୍ଥାନକୁ ଯାତ୍ରା କରୁଥିଲେ। ଦମ୍ପତି ମୋ ସହ କାନପୁର ଅଭିମୁଖେ ଯାତ୍ରା କରିବା ପାଇଁ ବିମାନରେ ବସିଥିଲେ। ତେବେ ଦୁହେଁ ବିମାନ ବନ୍ଦରରେ ପହଞ୍ଚିବା ପରେ ଭୟଭୀତ ହୋଇପଡ଼ିଥିଲେ, କାରଣ ସେ କ'ଣ କରିବେ, କେଉଁଆଡ଼େ ଯିବେ କିଛି ଜାଣିନଥିଲେ। ପ୍ରଥମ ଥର ବିମାନରେ ଯାତ୍ରା କରିବାର ଭୟ ଏବଂ ବିମାନରେ ଇଂରାଜୀରେ କଥାବାର୍ତ୍ତା ସେ ବୁଝିପାରୁନଥିଲେ ବୋଲି ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପାଖରେ ବି ସ୍ମାର୍ଟଫୋନ୍ଟେ ନଥିଲା। ମୁଁ ତାଙ୍କ ପାଖକୁ ଯାଇ ଟିକେ ହସିକି କହିଲି, ମୁଁ ଯେଉଁଆଡ଼େ ଯାଉଛି ମୋ ପଛେ ପଛେ ଆସ। ସେମାନେ ମୋତେ ଏୟାରଲାଇନ୍ସର କର୍ମଚାରୀ ଭାବି ମୋ କଥା ମାନି ଚାଲିଥିଲେ। ବିମାନରେ ବସିବା ପରେ ବି ସେମାନେ ଭୟଭୀତ ଥିଲେ। ମୁଁ ତାଙ୍କୁ କିଛି ନ ଜଣାଇ ବିଭିନ୍ନ ପ୍ରକାର କଥା ହେବା ଆରମ୍ଭ କରିଥିଲି, ଖାଲି ତାଙ୍କୁ ଟିକେ ସହଜ ଅନୁଭବ କରାଇବା ପାଇଁ। ଏହାପରେ ଏୟାର ହୋଷ୍ଟେସ୍ ଆସି ଯେତେବେଳେ ଖାଇବାକୁ ପଚାରିଲେ, ସେ ମନା କରିଦେଲେ। କିନ୍ତୁ ତାଙ୍କୁ ଭୋକ ଲାଗୁଥିଲା ବୋଲି ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଏହାପରେ ମୁଁ ତାଙ୍କୁ ସାଣ୍ଡୱିଚ୍ ଏବଂ ଜୁସ୍ ଖାଇବାକୁ ଦେଲି। ତାଙ୍କ ପାଖରେ କମ୍ ଟଙ୍କା ଥିଲା, ତେଣୁ ସେ ଖାଇବାକୁ ମନା କରୁଛନ୍ତି ଜାଣିବା ପରେ ସେ ଖାଦ୍ୟର ଟଙ୍କା ମଧ୍ୟ ମୁଁ ମୋ ତରଫରୁ ଦେଲି ଆଉ ଦମ୍ପତିଙ୍କୁ ଏ ଖାଇବା ମାଗଣା ମିଳୁଛି ବୋଲି କହିଲି। ଏହାପରେ ସେମାନେ ଟିକେ ଆଶ୍ୱସ୍ତ ହେଲେ ଏବଂ ଗୋଟିଏ ଫଟୋ ଉଠାଇବାକୁ ଅନୁରୋଧ କଲେ ଏବଂ ସେହି ଫଟୋ ତାଙ୍କ ଝିଅକୁ ପଠାଇ ଦେବାକୁ କହିଲେ, କାରଣ ତାଙ୍କ ଝିଅ ବାପା ମାଙ୍କ ଯାତ୍ରାକୁ ନେଇ ଚିନ୍ତାରେ ଥିବା ସେ କହିଥିଲେ। ଏ ଘଟଣା ଅମିତାଭ ତାଙ୍କ ଲିଙ୍କଡିନ୍ ଆକାଉଣ୍ଟରେ ସେୟାର କରିଛନ୍ତି। ଏଭଳି କାମ ପାଇଁ ଲୋକେ ତାଙ୍କର ଢେର ପ୍ରଶଂସା କରିଥିବା ବେଳେ ଅନେକ ଲୋକ ଏହି ପୋଷ୍ଟକୁ ସେୟାର କରିଛନ୍ତି। କିଛି ଲୋକ ଜୀବନରେ ଏମିତି ଛୋଟ ଛୋଟ ସାହାଯ୍ୟର ମୂଲ୍ୟ ବହୁତ ବୋଲି କହିଛନ୍ତି। Bureau report, Prameya news 7.com।